ରସ ମାଉସୀର ତେଲ ଲୁଣର ସଂସାରଟିଏ। ଜନମ ଦୁଃଖିନୀଟିଏ। ନିଜେ ଜନ୍ମ ହେଉ ହେଉ ତା ମା ଚାଲିଗଲା। ବାପା ଯେ ତାର ଘୋଡ଼ା ମଦୁଆ। ଦିନସାରା କାଦୁଅ ଚକଟି ଇଟା ପକେଇବ, ରାତିରେ ପେଟେ ମଦ ପିଇ ଶୋଇପଡ଼ିବ। ରସ ମାଉସୀର ସାବତ ମାଆର ଦୁଇଟା ପୁଅ। ରସ ମାଉସୀକୁ କେହି ହେଲେ ଦେଖି ସହି ପାରନ୍ତିନି। ତା ବାପାକୁ କହି ଗୁଡ଼ାଇ ମାଡ଼ ଖୁଆନ୍ତି। ବିଚାରୀଟିର ସାହା କହିଲେ ବୁଢ଼ୀ ମା। ସିଏ ପର ଘରେ ବାସନ ମାଜେ। ଯାହା ଆଣେ ସେଥିରେ ନାତୁଣୀ ପେଟକୁ ପୂରେଇବାର ପ୍ରୟାସରେ ଥାଏ। ତାକୁ ଯେତେବେଳେ 9 ବର୍ଷ ପୂରିଲା, ତା ବୁଢ଼ୀ ମା ଆରପାରିକି ଚାଲିଗଲା। ତାପରେ ଅଧା ଦିନ ଉପାସ। କିଏ ଅବା କେତେ ଦିନ ପୋଷିବ? ନିଜ ଲୋକ ତ ବୈରୀ। ସବୁଦିନ ମାଡ଼ ଖାଇ ଖାଇ ପିଠି ଫୁଲିଯାଏ। ସାବତ ମା ବସିବ କିଛି କାମ ନ କରି ଗୋଡ଼ ଉପରେ ଗୋଡ଼ ପକାଇ। ରସ ମାଉସୀ ବିଚାରୀ ଏତେ କୁନି ବୟସରୁ ସବୁ କାମ କରେ। ସେଦିନ ହାତରୁ କାଚ ଗିଲାସଟେ ପଡ଼ିଗଲା ବୋଲି ତା ହାତକୁ ସାବତ ମା ଶିଳପୁଆରେ ଛେଚିଦେଲା। ଘର ଗୋଟାକ ଯାକର କାମ, ରୋଷେଇ, ବାସନ ମାଜିବା, ଘର ଝାଡ଼ୁ ପୋଛା, ଗୁହାଳ ଗୋବର କରି କେବେ ଯଦି ଥକି ଯାଇ ବସିଯାଏ, ସାବତ ମାଆର ଦେହରେ ଯାଏନି। ଠାକୁରଙ୍କ ପୂଜା ବିଧାନ ବନ୍ଦ ହେଇଯିବ ପଛକେ ରସମାଉସୀର ମାଡ଼ ଖାଇବାଟା ବନ୍ଦ ହେଇନି। ଛେଳି ଚରେଇ ଜଙ୍ଗଲକୁ ଯାଇଥିଲା। ଛେଳି ଛୁଆଟା ହଜିଗଲା ବୋଲି ଏମିତି ମାଡ଼ ଦେଲା ସାବତ ମା ଯେ ଅଧମରା ଅବସ୍ଥା ହେଇ ବି 2 ଦିନ ଆଉ 2 ରାତି ଖୋଜିଲା ପରେ ଛେଳି ଛୁଆକୁ ପାଇ ଗାଁକୁ ଆଣିଥିଲା। ବାପା ତାର ଅବଶ୍ୟ ନିଜ ଭୁଲ ବୁଝି ଆଉ ମାରୁନଥିଲା। ହେଲେ ସାବତ ମା ଟିକିଏ ବି ବଦଳି ନଥିଲା। ତେଣୁ ବାପା ତାକୁ ରକ୍ଷା କରିବାକୁ ଯାଇ ରସମାଉସୀର ବାହାଘର 12 ବର୍ଷ ବୟସରେ ରବି ମଉସା ସହ କରିଦେଇଥିଲା। ରବି ମଉସା ଭାରି ଭଲ ଲୋକଟିଏ। ରସମାଉସୀ ଦେହରେ ଟିପଟିଏ ବି ଛୁଅନ୍ତି ନାହିଁ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ରବି ମଉସା ରସମାଉସୀକୁ ଭାରି ଭଲ ପାଉଥିଲେ। ହଠାତ୍ କି ବେମାର ଆସିଲା କେଜାଣି, ପୁଅ ରଘୁଆ ପେଟରେ ଥାଏ, ରବି ମଉସା ଆରପାରିକୁ ଚାଲିଗଲେ। ରବି ମଉସା ଅନାଥ, ଭାରି ଗରିବ। ମାଣେ ଜମିରେ ଚାଷ କରି ବଡ଼ କଷ୍ଟରେ ରସମାଉସୀ ରଘୁଆକୁ ଜନ୍ମ ଦେଲା। ଭାରି ଗେହ୍ଲାରେ ବଢ଼େଇଛି ତାକୁ। ତେଲ ଲୁଣର ସଂସାରରେ ନିଜେ ନ ଖାଇ ତା ପେଟ ଭରିଛି। ରସମାଉସୀର ଦୁଃଖ ଦେଖି ରଘୁଆ ବଡ଼ ହେଇଛି। ଭାରି ଭଲ ପାଏ ମାଆକୁ। ସେ କୁହେ, ମା, ମୁଁ ବାହାରକୁ ଯିବି, ଚାକିରି କରିବି, ଆଉ ପଇସା ଆଣିଲେ ତୋତେ ଆଉ ଖଟିବାକୁ ପଡ଼ିବନି। ରସମାଉସୀର ଇଚ୍ଛା ନୁହେଁ ପୁଅ ବାହାରକୁ ଯାଉ। ସିଏ ତ ଏକେଲା, ତା ପୁଅକୁ ସେ ଛାଡ଼ି ବଞ୍ଚିବ କେମିତି? ସେ ଅନେକ ଥର ରଘୁଆକୁ ମନା କରିଛି ବାହାରକୁ ନ ଯିବା ପାଇଁ। ହେଲେ ସେ ଶୁଣିଲେ ତ? ତା ଗାଁର ହରିଆ ପୁଅ, ଶଙ୍କରା ପୁଅ, ଦାମ ପୁଅ ଆଉ ପାଖ ଗାଁରେ କେତେ ପିଲା ସବୁ ସୁରତ ଯାଉଛନ୍ତି ସୂତାକଳରେ କାମ କରିବାକୁ। ସିଏ ବି ଯିବ। ପଇସା ଆଣିଲେ ଛାତ ଘର ତୋଳିବ। ଆର ଗାଁ ଚମ୍ପାକୁ ସେ ଭାରି ଭଲ ପାଏ। ଚାକିରି ନ କଲେ ତା ହାତ ମିଳିବ ଅବା କେମିତି? ଚମ୍ପାର ବାର ଆଡ଼ୁ ପ୍ରସ୍ତାବ ଆଉଛି। ହେଲେ ସିଏ ସତ୍ୟ କରିଛି ରଘୁଆକୁ ଜୀବନସାଥୀ କରିବ। ରସମାଉସୀ ଚମ୍ପା ବାପା ସହ କଥା କଲା। ସେ କହିଛି ରଘୁଆ ଚାକିରି କଲେ ସେ ଚମ୍ପାକୁ ରଘୁଆ ସହ ଛନ୍ଦିବ, ନହେଲେ ହରିଆ ପୁଅ ସହ ବାହାଘର କରିଦେବ। ସେଥିପାଇଁ ରଘୁଆ ବ୍ୟସ୍ତ ହେଇ ବରଷ ଗୋଟାଏ ହେଲା ସୁରତ ଯାଇଛି। ପଇସା ଭଲ ପଠଉଛି। ରସମାଉସୀ ପାଇଁ 3 ଖଣ୍ଡ ଲୁଗା, ସାବୁନ, ବାସନା ତେଲ ଆଉ ଅତର ପଠେଇଛି। ଗାଁ ସରପଞ୍ଚକୁ କୁହାବୁଲା କରି ଇନ୍ଦିରା ଆବାସ ଯୋଜନାଟେ ମିଳିଛି। ରସମାଉସୀ ସଞ୍ଚୟ ଧନ ମିଶେଇ ଛାତଘର 2 ବଖରା ତୋଳିଛି। ରସମାଉସୀକୁ ମନା କରିଛି ସିଏ, ବୋଉଲୋ, ପର ଘରେ ଆଉ ମଜୁରୀ ଲାଗିବନି, ସେ ପଠେଇବ ପଇସା। ଚମ୍ପାର ବାପା ବି ପୁରା ଖୁସି। ରଘୁଆ ଭାରି ନିରୀହ। ଚମ୍ପା ପାଇଁ ଗୋଟିଏ ଫୋନ୍ କିଣିକି ପଠେଇଛି। ଦୂର ରାଇଜରେ ମନ ଛାଟିପିଟି ହେଲେ ପ୍ରିୟାକୁ ଫୋନ୍ କରି କଥା ହେବ। ସବୁ ଠିକ୍ଠାକ୍ ଚାଲିଥିଲା। ଜନ୍ମ ଦୁଃଖିନୀ ରସମାଉସୀର ଦୁଃଖ ସରି ସୁଖର ସୂରୁଜ ଉଇଁଥିଲା। ହଠାତ୍ ସବୁକିଛି ବଦଳିଗଲା। ଗଲା ରାତିରେ ପୁଅ ଫୋନ୍ କରିଥିଲା। କହିଛି, ବୋଉଲୋ, ଆରିସା ଦିଅଣ୍ଡା କରି ରଖିଥିବୁ, ଆଜି ରାତିରେ ଗାଡ଼ି ଚଢ଼ୁଛି। ବାସ୍ ଏତିକି କଥା। ମା ଭାବିଥିଲା ଏଥରକ ଆସିଲେ ତା ବାହାଘର ସିଏ ଚମ୍ପା ସହ କରିଦେବ। ତାର ଆଉ ବଳ ବୟସ ପାଉନି ଖଟିବାକୁ। ଚମ୍ପା ଆସି ତାର ଘର ସମ୍ଭାଳୁ ବୋଲି ଚମ୍ପା ବାପା କାଙ୍ଗାଳିକୁ କହିଦେଇଛି। ସିଏ ବି ପୁରା ଖୁସି। ଚମ୍ପା ଆଖିରେ ଆଖିଏ ସ୍ୱପ୍ନ। ଦୀର୍ଘ 10 ବର୍ଷର ପ୍ରେମ ସେମାନଙ୍କର। ହେଲେ କିଛି ସମୟ ପରେ ଦୁଃଖର ପାହାଡ଼ ତାର ଛିଣ୍ଡି ପଡ଼ିଥିଲା ତା ଉପରେ। ସେ ଆସୁଥିବା ଟ୍ରେନ୍ଟି ଦୁର୍ଘଟଣାର ସମ୍ମୁଖୀନ ହେଇଛି। କେତେ ଯେ ଲୋକ ସେଥିରେ ମରିଛନ୍ତି ହିସାବ ନାହିଁ। ତା ଭିତରେ ରଘୁଆ ବି ଜୀବନ ହରାଇଛି। ଏସବୁ ଶୁଣିଲା ପରେ ରସମାଉସୀ ବାରମ୍ବାର ମୂର୍ଚ୍ଛା ହେଇଯାଉଛି। ଧନରେ ଫେରିଆ ଫେରିଆ କହି ମୁଣ୍ଡ କୋଡ଼ି କାନ୍ଦୁଛି। ଚମ୍ପା ବି ଧୈର୍ଯ୍ୟ ଧରି ରହିପାରୁନି। କିଛି ସମୟ ପରେ ରଘୁଆର ଶବ ଆସି ପହଞ୍ଚିଲା। ରସମାଉସୀ ନିଜ ପୁଅକୁ ଏମିତି ଅବସ୍ଥାରେ ଦେଖି ତାର ଛାତି ଫାଟି ଯାଉଥାଏ। ଗାଁ ଲୋକମାନେ ଶବ ସତ୍କାର କଲେ। ଗୋଟିଏ ଦିନ ପରେ ମାନସିକ ସ୍ତରରେ ଆଘାତ ପାଇ ରସମାଉସୀ କୀଟନାଶକ ଔଷଧ ଖାଇ ସବୁଦିନ ପାଇଁ ସଂସାରରୁ ଚାଲିଗଲା ନିଜ ପୁଅ ପାଖକୁ। କେତେ ଯେ ଜୀବନ ଅସହାୟ ଅବସ୍ଥାରେ ଅକାଳରେ ଚାଲିଗଲା ଏହି କରମଣ୍ଡଳର ଦୁର୍ଘଟଣାରେ। ହେ ଜଗନ୍ନାଥ, ଏତିକି ଗୁହାରି, କେଉଁ ମା ଠାରୁ ତାର ପୁଅକୁ ଆଉ ଛଡ଼େଇ ନିଅନି।
ଆଉ ଏମିତି ଏ ଭୟଙ୍କର ପରିସ୍ଥିତିରୁ ସମଗ୍ର ମାନବ ଜାତିକୁ ଉଦ୍ଧାର କର। ହେ ମହାପ୍ରଭୁ, ହେ ମହାପ୍ରଭୁ, ରକ୍ଷା କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।